ପିଲାମାନେ, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ, ନମସ୍କାର। I Hope ସମସ୍ତେ ଭଲ ଅଛନ୍ତି ପିଲାମାନେ। ପ୍ରିପାରେସନ ବି ଜୋରଦାର ଚାଲିଛି, ଅଫକୋର୍ସ ନିହାତି ହଉଥିବ। ଆଚ୍ଛା, ରିସେଣ୍ଟଲି ଦିଟା ଏକ୍ଜାମ ଚାଲିଛି ଅଫକୋର୍ସ। ଗୋଟେ ବ୍ୟାଙ୍କ SBI PO ର ଏକ୍ଜାମ ଚାଲିଛି ଆଉ ସେକେଣ୍ଡ ରେଲୱେ ଗ୍ରୁପ ଡି ର ଏକ୍ଜାମ ଇୟା ତ। ସୋ ଏସବୁ ଜିନିଷକୁ ମାଇଣ୍ଡରେ ରଖିକି କ୍ୱେଶ୍ଚନ୍ସ ଆମେ ଡିସ୍କସ୍ କରିବାକୁ ଯାଉଛନ୍ତି। ଆଉ କରେଣ୍ଟ ଆଫେୟାର୍ସ ଆଜ୍ ୟୁଜୁଆଲ ପିଲାମାନେ ଜାଣିଥିବେ, ବହୁତ ଡାଇନାମିକ୍। ଏଥିରେ ସବୁଦିନ କିଛି ନା କିଛି ହଉଛି। ହୁଏତ ଆମେ କୌଣସି ଦିନ ମିସ୍ କରିଯିବା ଲେଖିବା, କିନ୍ତୁ କରେଣ୍ଟ ଆଫେୟାର୍ସ ତା ବାଟରେ ହଉଥିବ। ଓକେ, ସେଥିପାଇଁ କରେଣ୍ଟ ଆଫେୟାର୍ସକୁ ବହୁତ କେୟାରଫୁଲି ଡିଲ୍ କରିବେ, ହେଲା। କ୍ଲାସ ରୁମରେ ବାରମ୍ବାର କହିଛି ପିଲାମାନେ, ହଁ ନା? ଆଚ୍ଛା, ସୋ ଅଗଷ୍ଟରେ ଆମ ନୂଆ ବ୍ୟାଚ୍ ଷ୍ଟାର୍ଟ ହେବାକୁ ଯାଉଛି, କଣ୍ଟିନ୍ୟୁ ତ ହଉଛି of course. Okay, so 10% discount ବି ଅଛି if you can avail. Right, start କରିବା with these lines. ବଢ଼ିଆ ଲାଇନ୍ସ, ନୁହଁ କି? Your attitude determines your direction. Okay, ଆମେ କ୍ଲାସରେ ଡିସ୍କସ୍ କରୁଥିଲେ ଡେଭଲପମେଣ୍ଟ ଅଫ ମିସାଇଲ୍ସ। ମିସାଇଲରେ ଗୋଟେ ବହୁତ କମନ ଜିନିଷ କ'ଣ ପିଲେ ନା, ମିସାଇଲରେ ବହୁତ ପାୱାର ଥାଏ, ଏନର୍ମସ୍ ଆମାଉଣ୍ଟ ଅଫ ପାୱାର ଥାଏ, କିନ୍ତୁ ଯଦି ଆମେ ତାକୁ ଡାଇରେକ୍ସନ ଦେବା ନା, ତାହେଲେ ସେ ଠିକ ଟାର୍ଗେଟରେ ଯାଇକି ହିଟ୍ କରିବ। ଅଲରାଇଟ୍, ଚାଲନ୍ତୁ ଡିସ୍କସ୍ କରିବା। ଆଉ ମନେ ରଖିଥାନ୍ତୁ, କ୍ୱେଶ୍ଚନ ଗୁଡ଼ା ଏକ୍ଜାମ ଷ୍ଟାଣ୍ଡାର୍ଡର ହିଁ ସବୁ ରଖିଛି। ଓକେ, ଏକ୍ଜାମରେ ଆସିଲା ଭଳିଆ question, group A, B, C, D ଯେକୌଣସି ଏକ୍ଜାମରେ ବସନ୍ତୁ, ଏମିତିଆ କ୍ୱେଶ୍ଚନ ଆପଣ ପାଇବେ। ଅଲରାଇଟ୍, ଚାଲନ୍ତୁ। ସୋ ଫର୍ଷ୍ଟ ଦେଖନ୍ତୁ, ଫର୍ଷ୍ଟ କ୍ୱେଶ୍ଚନ କ'ଣ ପଚାରୁଛି ନା, where was the 2026 NATO summit held? Simple question, current affairs ର ଇଜି କ୍ୱେଶ୍ଚନ। ନେଟୋ ସମିଟ୍ 2026 କୋଉଠି ହେଲା? ଯଦି କିଏ ଆନ୍ସର ଦେଇପାରିବେ ତାହେଲେ ଦିଅନ୍ତୁ, if anybody knows. 2026ର ନେଟୋ ସମିଟ୍ କୋଉଠି ହେଲା, କିଏ କହିପାରିବେ? ଏକ ତ ନେଟୋ ମାନେ ବହୁତ ବର୍ଷ ହେଲା ନ୍ୟୁଜରେ ଅଛି, ବହୁତ ବର୍ଷ ହେଲା, ରାଇଟ୍? ଯଦି ଆପଣ ଦେଖିବେ, 2022ରୁ, 2022 ଫେବୃଆରୀ ମାସରୁ ହିଁ ନେଟୋ ନ୍ୟୁଜରେ ଅଛି। କ'ଣ ପାଇଁ କହିଲେ ନା, ନେଟୋକୁ ୟୁକ୍ରେନ ଜଏନ୍ କରିବା ପାଇଁ ଚାହୁଁଥିଲା, ଏଇଆ ତ। ଆଉ ସେଇ ଜିନିଷକୁ ଅପୋଜ କରୁଥିଲା କିଏ ନା ରଷିଆ। ରଷିଆ ଚାହୁଁନି ଯେ ୟୁକ୍ରେନ ନେଟୋକୁ ଜଏନ୍ କରୁ। ରଷିଆ ଚାହୁଁଛି ଯେ ତାର ଗୋଟେ ନିଜର ଗ୍ରୁପିଂ ଅଛି, ତାକୁ କହୁଛନ୍ତି Collective Securities Treaty Organization, CSTO, ନୁହଁ କି? CSTO ପିଲାମାନେ ନେଟୋ ତ ଜାଣିଥିବେ, କିନ୍ତୁ CSTO ବିଷୟରେ ଆଇଡିଆ ଅଛି କି? ରଷିଆ ଚାହୁଁଛି ୟୁକ୍ରେନ CSTO join କରୁ, ନେଟୋ ଜଏନ୍ ନ କରୁ, ଏହା ତ। କିନ୍ତୁ ୟୁକ୍ରେନ ଚାହୁଁଛି ଅଫକୋର୍ସ ସେ ୱେଷ୍ଟର୍ଣ୍ଣ ୱାର୍ଲଡ ସହିତ କନେକ୍ସନ ରଖିବ, ହଁ ନା? ସେଥିପାଇଁ ନେଟୋ 22ରୁ ଏବେ ପର୍ଯ୍ୟନ୍ତ ନ୍ୟୁଜରେ କଣ୍ଟିନ୍ୟୁସଲି ରହି ଆସୁଛି, ହଁ ନା? ଅଭୟ, you are right, of course, no କି? ବି ଅଙ୍କାରା, ତୁର୍କୀରେ ହେଲା କି ରିସେଣ୍ଟଲି, ନୋ କି? ଆଚ୍ଛା, ଦେଖିଲେ, ରିସେଣ୍ଟଲି ପ୍ରିଭିୟସ ସମିଟ ହେଇଥିଲା କୋଉଠି? ନେଦରଲ୍ୟାଣ୍ଡସରେ, ନୋ କି? ନେଟୋ ବିଷୟରେ ବେସିକ୍ସ ଗୁଡ଼ା ଦେଖିବା ଟିକେ। Full form North Atlantic Treaty Organization, ନୁହଁ କି? ଏଇଟା ହଉଛି କ'ଣ ଗୋଟେ ମିଲିଟାରୀ ଅର୍ଗାନାଇଜେସନ। ମନେ ରଖିଥାନ୍ତୁ, ଏଇଟା ଗୋଟେ ମିଲିଟାରୀ ଅର୍ଗାନାଇଜେସନ ନମ୍ବର 1। ଯେମିତି ୱାର୍ଲଡ ବ୍ୟାଙ୍କ ହେଲା, IMF ହେଲା, ସେମାନେ ହଉଛନ୍ତି ଫାଇନାନ୍ସିଆଲ ଅର୍ଗାନାଇଜେସନ। ଏମାନେ ମିଲିଟାରୀ ଅର୍ଗାନାଇଜେସନ ନୁହଁ, ଏମାନେ କଲେକ୍ଟିଭ ଡିଫେନ୍ସ ଉପରେ ଫୋକସ କରନ୍ତି। ଏ ତ ଦେଖନ୍ତୁ, ଲେଖା ହେଇଛି କଲେକ୍ଟିଭ ଡିଫେନ୍ସ। ନାଉ ଏଷ୍ଟାବ୍ଲିଶ ହେଲା 4 ଏପ୍ରିଲ 1949ରେ। ଏଇଟା ବି କ୍ୱେଶ୍ଚନ। ନେକ୍ସଟ କ'ଣ ନା, ହେଡକ୍ୱାର୍ଟର କୋଉଠି? ବ୍ରସେଲ୍ସ, ବେଲଜିୟମ, ନୋ? ଆଉ ହେଡ୍ ଏବେ କିଏ ଅଛନ୍ତି? ମାର୍କ ରୁଟ୍, ଏ ତ। ଆଉ ପ୍ରେଜେଣ୍ଟଲି ମେମ୍ବର କଣ୍ଟ୍ରିଜ କେତେଟା ନା 32ଟା। ମାନେ ଗୋଟେ ପିଲାକୁ ଏଇ କଣ୍ଟେକ୍ସଟରେ ଏଇ ଜିନିଷ ଗୁଡ଼ା ଜଣାଥିବା ଦରକାର। Alright, and at the top of everything ଆପଣଙ୍କୁ ଜଣାଥିବା ଦରକାର ଆର୍ଟିକଲ 5 କ'ଣ କହୁଛି। ନେଟୋର ଆର୍ଟିକଲ ଯୋଉ ଟ୍ରିଟି ଅଛି, ୟାର ଆର୍ଟିକଲ 5 କ'ଣ କହୁଛି ଯେ ଗୋଟେ ଦେଶ ଉପରେ ଯଦି, ଗୋଟେ ନେଟୋର ମେମ୍ବର କଣ୍ଟ୍ରି ଉପରେ ଯଦି ଆଟାକ୍ ହୁଏ, that is equivalent to attack on all the countries, ମାନେ କଲେକ୍ଟିଭ ସିକ୍ୟୁରିଟି। ମାନେ ଯଦି ଗୋଟେ ଦେଶ ଉପରେ କିଏ ଗୋଟେ ଆଟାକ୍ କରୁଛି, ମାନେ ତ ରିସେଣ୍ଟଲି US ଆଉ ଇରାନ ଉପରେ ଚାଲିଲା ୱାର, ଏ ତ US କହୁଥିଲା ଯେ ମୋ ଉପରେ ଆଟାକ୍ ହେଲା ତ ମତେ ଡିଫେଣ୍ଡ କର, ହଁ ନା? ଆଚ୍ଛା, ଲେଟେଷ୍ଟ ମେମ୍ବର କିଏ ଜଏନ୍ କଲା? ସ୍ୱିଡେନ 2024ରେ। ଆଉ ଲାଷ୍ଟ ଦେଖନ୍ତୁ, ରିସେଣ୍ଟ ସମିଟ କୋଉଠି ହେଲା ନା ଅଙ୍କାରା ହେଲା, କିନ୍ତୁ ଲାଷ୍ଟ ସମିଟ କୋଉଠି ହେଇଥିଲା ନା ହେଗରେ ହେଇଥିଲା। ପିଲାମାନେ, ଯାହା ଯାହା ପଏଣ୍ଟ ମୁଁ ଏଠି ମେନସନ କରିଛି, ପ୍ରତି ପଏଣ୍ଟରୁ କ୍ୱେଶ୍ଚନ ହେଇପାରିବ। ଓକେ, ସୋ ଟିକେ କେୟାରଫୁଲ ଥିବେ। ଚାଲନ୍ତୁ, ନେଟୋ ଭାରି ଇମ୍ପୋର୍ଟାଣ୍ଟ ଗୋଟେ ଅର୍ଗାନାଇଜେସନ ନା। ଆଚ୍ଛା, which newspaper was founded by Bal Gangadhar Tilak? ଆଚ୍ଛା ପିଲେ, ଏବେ ନ୍ୟୁଜରେ କିଏ ଥିଲେ ତାହେଲେ? ବାଲ ଗଙ୍ଗାଧର ତିଲକ, ନୁହଁ କି? ତ ତିଲକ ନ୍ୟୁଜରେ ଥିଲେ। କାହିଁକି ନ୍ୟୁଜରେ ଥିଲେ? ତିଲକ ନ୍ୟୁଜରେ ଥିଲେ କାରଣ କି ତାଙ୍କର ବର୍ଥ ଆନିଭର୍ସରୀ ଗଲା ଆଉ ସେଥିପାଇଁ ନ୍ୟୁଜରେ ସେ ଥିଲେ। ଓକେ, ସୋ ତିଲକ, ବାଲ ଗଙ୍ଗାଧର ତିଲକ ଯୋଉ ନ୍ୟୁଜ ପେପର ବାହାର କରିଥିଲେ, ଏ କ୍ୱେଶ୍ଚନ ବାରମ୍ବାର ଏକ୍ଜାମରେ ଆସିଛି, ନୁହଁ କି? If you remember, Harijan ବାହାର କଲେ କିଏ ନା ଗାନ୍ଧୀ, ନୁହଁ କି? ୟଙ୍ଗ ଇଣ୍ଡିଆ ବି ବାହାର କଲେ ଗାନ୍ଧୀ, ନୁହଁ କି? କେସରୀ ବାହାର କଲେ କିଏ ନା ତିଲକ, କେସରୀ।
ଓକେ, ସ୍ୱରାଜ ବୋଲି ଯୋଉ ଟର୍ମ ନଥିଲା, ସ୍ୱରାଜ, ଏ ଟର୍ମଟା ଦେଲେ ପରା ଇଏ, "Swaraj is my birthright, no, I shall have it," ଏହା କହିଥିଲେ ନା। ତ ହିଷ୍ଟ୍ରିର ପିଲାମାନେ ଆପଣ ଦେଖିବେ, ଗୋଟେ କିଛିଟା କ୍ୱେଶ୍ଚନ ଅଛି ରିପିଟ୍ ହଉଛି, ସେ ପଡ଼ିବ ହିଁ ପଡ଼ିବ। ଆଉ ଯେମିତି ଆମେ ଦେଖୁଛନ୍ତି ସେମିତି ହିଁ ଆସିବ, ଗୋଟେ ବି ୱାର୍ଡ ଏପଟ ସେପଟ କରିବ ନାହିଁ, ଟ୍ରଷ୍ଟ ମି। ଓକେ, ଆଚ୍ଛା, which ministry administers the FCRA? ପିଲାମାନେ, ରିସେଣ୍ଟଲି ଗୋଟେ FCRA amendment bill introduce କରାଗଲା କୋଉଠି? ପାର୍ଲାମେଣ୍ଟରେ। ଓକେ, ୟାର କଣ୍ଟେକ୍ସଟ ମୁଁ ଆଗେ ବୁଝେଇ ଦଉଛି କ'ଣ ନା, ଆମ ଭାରତରେ ବହୁତ ଗୁଡେ ଏନଜିଓସ୍ ମାନେ କାମ କରୁଛନ୍ତି। This is the virtual map of India. ତାହେଲେ ଭାରତରେ ବହୁତ ଗୁଡେ ଏନଜିଓ କାମ କରୁଛନ୍ତି, ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ ହେଲା। କିଛିଟା ଏନଜିଓ କ'ଣ କରନ୍ତି ନା, ବାହାରୁ ପଇସା ସେମାନେ ଫଣ୍ଡିଂ ଆସେ ତାଙ୍କୁ। ଯେମିତି ଗୋଟେ ଅର୍ଗାନାଇଜେସନ ନାଁ କହୁଛି, ଯେମିତି ଆମେ କହୁଛନ୍ତି Missionaries of Charity. Missionaries of Charity ତିଆରି କରିଥିଲେ ମଦର ଟେରେସା, ହଁ ନା? ମିଶନାରିଜ ଅଫ ଚାରିଟି ତ ଇଏ ବେଙ୍ଗଲରୁ ଅପରେଟ କରୁଥିଲା। ଯେହେତୁ ଖ୍ରୀଷ୍ଟିଆନ ଅର୍ଗାନାଇଜେସନ, ସେଥିପାଇଁ ୟାକୁ ବାହାରୁ ପଇସା ଆସୁଥିଲା, ନ୍ୟାଚୁରାଲ କଥା। ଆଚ୍ଛା, ଏ ପଇସାକୁ ୟୁଜ କରିକି ଏମିତି ଆଲିଗେସନ ଥିଲା ଯେ ସିଏ ମାନେ କନଭର୍ଟ କରୁଛନ୍ତି ଲୋକମାନଙ୍କୁ, ଏଇଆ ତ। ସେଥିପାଇଁ ୟା ଉପରେ କ'ଣ ହେଲା ନା, FCRA ଥ୍ରୁରେ କ'ଣ କରାଗଲା ନା, ୟାକୁ ସସ୍ପେଣ୍ଡ କରିଦିଆଯାଇଥିଲା। ଓକେ, ସୋ କ୍ୱେଶ୍ଚନ ଥିଲା କ'ଣ ନା, ଫରେନ୍ କଣ୍ଟ୍ରିବ୍ୟୁସନ ରେଗୁଲେସନ ଆକ୍ଟ, ହଁ, ତାକୁ ଯୋଉଟା 2010 ମସିହାର ଯୋଉ ଓରିଜିନାଲ ଆକ୍ଟ ଅଛି, ତାକୁ ସେଟା କୋଉ ମିନିଷ୍ଟ୍ରି ଅଣ୍ଡରରେ ଅପରେଟ କରୁଛି ନା ମିନିଷ୍ଟ୍ରି ଅଫ ହୋମ। ଭାରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଇଏ, ମନେ ରଖିଥିବେ। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ଦ ଟର୍ମ ଗିଗ୍ ଇକୋନୋମି, ପିଲାମାନେ ଏଇଟା କ୍ଲାସରେ ବୁଝେଇଥିଲି, ଆଉ ଥରେ କହୁଛି ଯେ ଗିଗ୍ ଇକୋନୋମିଟା କ'ଣ। ଆମେ ଡିସ୍କସ୍ କରୁଥିଲେ କ'ଣ ନା ପୋଭର୍ଟି ଆଣ୍ଡ ଅନଏମ୍ପ୍ଲୟମେଣ୍ଟ। ମୁଁ ଆପଣଙ୍କୁ ଅନଏମ୍ପ୍ଲୟମେଣ୍ଟ ବୋଲି ଗୋଟେ ଚାପ୍ଟର ଅଛି, ସେଟା ଆମେ ଡିସ୍କସ୍ କରୁଥିଲେ କ୍ଲାସରେ। ସେଥିରେ ଆମେ ଡିସ୍କସ୍ କଲେ ଯେ ଗିଗ୍ ଇକୋନୋମିଟା ବେସିକଲି କ'ଣ, ଗୋଟେ ଏମିତିଆ କଣ୍ଟ୍ରାକ୍ଚୁଆଲ କାମ ଯୋଉଥିରେ କୌଣସି ସର୍ଭିସ ଡ୍ୟୁରେସନ ନଥାଏ, ନୋ, ଗୋଟେ ଲେବର ମାର୍କେଟ ଯୋଉଥିରେ କି it is characterized by temporary, flexible and task based work, ନୁହଁ? ଯେମିତିକି ଆମେ କହିବା ବ୍ଲିଙ୍କିଟ୍, ମାନି ନିଅନ୍ତୁ ଗୋଟେ ଏକ୍ସାମ୍ପଲ ଦଉଛି, ହେଲା, ବ୍ଲିଙ୍କିଟ୍ରେ 10 minutes delivery, task based work, ନୁହଁ? ଯଦି 10 ମିନିଟ୍ ଭିତରେ ଡେଲିଭରି କରିପାରିବ, ତାହେଲେ ଏତିକି ଇନସେଣ୍ଟିଭ ମିଳିବ, ଏଇଆ ତ। If you can see this, the best example, gig in economy, gig workers, ଯୋଉମାନଙ୍କର ସର୍ଭିସର କୌଣସି ବି କଣ୍ଟ୍ରାକ୍ଚୁଆଲ ମାନେ ସର୍ଭିସର କୌଣସି ଫିକ୍ସ ଟେନ୍ୟୁର ନଥାଏ, ହେଲା, ହାୟର ଆଣ୍ଡ ଫାୟାର ବେସିସରେ କାମ କରନ୍ତି, କୌଣସି ପ୍ରକାର ବେନିଫିଟ୍ସ ନଥାଏ, ହେଲା। ଆଉ କ'ଣ ନା ଏଠି ଏକ୍ସାମ୍ପଲ କ'ଣ ହେଇପାରିବ? ଷ୍ଟ୍ରିଟ୍ ଭେଣ୍ଡର୍ସ, ଯୋଉମାନେ ସବୁ ରାସ୍ତା କଡ଼ରେ ଉଠା ଦୋକାନୀ ମାନେ ଥାନ୍ତି, ସେମାନେ ସବୁ ଗିଗ୍ ଇକୋନୋମିରେ ଆସୁଛନ୍ତି। ଭାରତର ଅଧିକାଂଶ ଲୋକ ଗିଗ୍ ସେକ୍ଟରରେ କାମ କରୁଛନ୍ତି, ମନେ ରଖିଥାନ୍ତୁ। ତ ଗିଗ୍ ୱାର୍ଡଟା ମନେ ରଖିଥିବେ, gig economy, gig workers, potential question ପିଲାମାନେ। ଏଇ ସେମ୍ ଟର୍ମସ୍ ଗୁଡ଼ା ଯଦି ଏକ୍ସାମରେ ପାଇଲ, thank me then. Okay, ଦେଖନ୍ତୁ, କ୍ୱେଶ୍ଚନ ଥିଲା କ'ଣ? Zero FIR। ଏବେ ଯେହେତୁ ପ୍ରୋଟେଷ୍ଟ ଚାଲିଲା ଦିଲ୍ଲୀରେ, ବିଭିନ୍ନ ଜାଗାରେ ପ୍ରୋଟେଷ୍ଟ ଚାଲିଥିଲା, ଓକେ, ସୋ ଡିଫେମେସନ କେସ୍ ଏଇ ସବୁ ଚାଲିଲା, ନୋ, କଣ୍ଟିନ୍ୟୁ କଲା। ସୋ ଜିରୋ ଏଫଆଇଆର ର କନସେପ୍ଟ ଗୋଟେ ନ୍ୟୁଜରେ ଥିଲା recently. What is zero FIR? ଦେଖନ୍ତୁ, ମାନି ନିଅନ୍ତୁ ଗୋଟେ ଲୋକ ଟ୍ରେନରେ ଟ୍ରାଭେଲ କରୁଛି, ହେଲା, କେୟାରଫୁଲି ଶୁଣିବେ ମୁଁ କ'ଣ କହୁଛି। ସେ ଟ୍ରେନରେ ଟ୍ରାଭେଲ କରୁଛି, ଭୁବନେଶ୍ୱରରୁ ଯାଉଛି କୋଲକାତା, ଅଲରାଇଟ୍। ରାସ୍ତାରେ କ'ଣ ହେଲା, ତାର ଗୋଟେ ଲଗେଜ ଚୋରି ହେଇଗଲା, ଠିକ ଅଛି। କିଏ କିଏ ତାର ମାନି ନିଅନ୍ତୁ ତା ଉପରେ ଗୋଟେ ମାରଣାତ୍ମକ ଆକ୍ରମଣ ହେଲା, ମାନେ ଗୋଟେ ମାନେ ଡେଥ୍ ହେଇଯିବା କଣ୍ଡିସନ ଆସିଗଲା। ତ ଏମିତି କିଛି ଇନସିଡେନ୍ସ ହେଲା, ସିଏ କୋଉଠି ଏଫଆଇଆର ଟା ଲଞ୍ଚ କରିବ? ଟ୍ରେନରୁ ତ ଓହ୍ଲେଇ ପାରିବନି ସଡନଲି, ଅଲରାଇଟ୍। ସୋ କୋଲକାତା ଯାଇକି ସେ କ'ଣ କରିପାରିବ? ଯେହେତୁ ସେ ରେସିଡେଣ୍ଟ ଭୁବନେଶ୍ୱରର, କିନ୍ତୁ ପହଞ୍ଚି ଯାଇଛି କଲିକତା, ତ ଇନସିଡେନ୍ସ ହେଇଛି ମାନେ କଲିକତାରୁ ବି ଏଫଆଇଆର ଏବେ ଲଞ୍ଚ କରିପାରିବ। ବେଷ୍ଟ ଏକ୍ସାମ୍ପଲ ଥିଲା କ'ଣ କହିଲେ, ଯୋଉ କନଜ୍ୟୁମର ରାଇଟ୍ସ ର କେସ୍। କନଜ୍ୟୁମର ରାଇଟ୍ସ ର କେସ୍ରେ କ'ଣ ହଉଥିଲା କହିଲେ, କନଜ୍ୟୁମର ଗୋଟେ ଜାଗାର, କମ୍ପାନୀ ଗୋଟେ ଜାଗାର, ହେଲା, କେସ୍ଟା କରିବା ପାଇଁ ସେଇ ଜାଗାକୁ ଯିବାକୁ ପଡୁଥିଲା। ଏବେ କ'ଣ ଜିରୋ ଏଫଆଇଆର ଆପଣ ଲଞ୍ଚ କରିପାରିବେ, ମାନେ ଯୋଉଠୁ ଥାଇକି ବି ଆପଣ ଲଞ୍ଚ କରିପାରିବେ electronic FIR. Okay, so answer କ'ଣ ଏଠି? To allow the registration of a cognizable offence. Cognizable offence ମାନେ କ'ଣ କହିଲେ, ପୁଲିସ ଯୋଉଠି ବିନା ଆରେଷ୍ଟ ୱାରେଣ୍ଟରେ କାହାକୁ ବି ଆରେଷ୍ଟ କରିପାରିବ, cognizable offence, irrespective of the territorial jurisdiction. ମାନେ ଇନସିଡେନ୍ସ ଯୋଉଠି ହେଇଛି ସେଠି ଏଫଆଇଆର ତ ଲଞ୍ଚ କରିପାରିବା ନର୍ମାଲ, କିନ୍ତୁ ତା ଛଡା ଅନ୍ୟ କୌଣସି ଜାଗାରୁ ବି ଆମେ ଏଫଆଇଆର ଲଞ୍ଚ କରିପାରିବା, that is called zero FIR. ଭାରି ଇମ୍ପୋର୍ଟାଣ୍ଟ ଟର୍ମ, ମନେ ରଖିଥିବେ ଆଗେ। ଆଚ୍ଛା, ଦାନବୀର ଇନିସିଏଟିଭ ଏବେ ନ୍ୟୁଜରେ ଥିଲା ପିଲାମାନେ। ଦାନବୀର ଇନିସିଏଟିଭ is ତାର ପର୍ପସଟା କ'ଣ ନୁହଁ, ମାନେ ଆମେ ଯୋଉ ଦେଖୁନାହାନ୍ତି ପଞ୍ଚାୟତି ରାଜ ଇନଷ୍ଟିଟ୍ୟୁସନ, Basically three tier Panchayati Raj institution, grass root level of democracy. ଏଠି ସବୁଠୁ ବଡ଼ ପ୍ରୋବ୍ଲେମ କ'ଣ କହିଲେ ନା ପଇସାର। ତାଙ୍କୁ ପଇସା ହିଁ ସବୁଠୁ ବଡ଼ ପ୍ରୋବ୍ଲେମ ତାଙ୍କ ପାଇଁ, ଫାଇନାନ୍ସେସ୍ ସେମାନେ ପାଆନ୍ତିନି। ମାନେ ଅଭୟ, ଯଦି ୟାର ଆନ୍ସର ଜାଣିଛନ୍ତି ମତେ କୁହନ୍ତୁ by the time I am discussing, explaining it. ତ ପଇସା ଯୋଉ ଫାଇନାନ୍ସେସ୍ ପାଇଁ ସେମାନେ ଡିପେଣ୍ଡେଣ୍ଟ ଥାନ୍ତି ସେଣ୍ଟ୍ରାଲ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଉପରେ, ସ୍ପେଶାଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଉପରେ, है ନା? ତ ଏମାନଙ୍କୁ ଯୋଉ ବେସିକ ଫ୍ୟାସିଲିଟିଜ ପାଇବା ପାଇଁ ଯୋଉ କର୍ପୋରେଟ୍ସ ମାନେ ଅଛନ୍ତି କି ଫିଲାଣ୍ଟ୍ରୋପିଷ୍ଟ ମାନେ ଅଛନ୍ତି, ସେମାନେ ଆଗକୁ ଆସିକି ସେଥିରେ ପଇସା ଇନଭେଷ୍ଟ କରିପାରିବେ। ନୋ ଦାନବୀର ଇନିସିଏଟିଭ, ଦାନ ପରା, ଦାନ ମାନେ କିଛି ଦେବା ଦାନରେ, ଏ ତ ଦାନବୀର ଇନିସିଏଟିଭ। ସିମ୍ପଲ ଭାଷାରେ philanthropic contributions for grassroot development, ଯେମିତି ପିଆରଆଇଜ ଘରିକା, ଗ୍ରାମ ପଞ୍ଚାୟତ, ହଁ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦରେ ମାନେ କୌଣସି କମ୍ପ୍ୟୁଟର ର ମନିଟର ଦେଲେ କି କମ୍ପ୍ୟୁଟର ସିଷ୍ଟମ ହିଁ ଦେଇଦେଲେ, ହଁ, ଦାନ କଲେ। ଓକେ, ଦେଖନ୍ତୁ, digital platform that enable citizens, organizations in Indian diaspora. Diaspora ମାନେ କଣ କହିଲେ ପିଲେ? What is the meaning of diaspora? Diaspora ମାନେ ଯୋଉ ଭାରତୀୟ ମାନେ ଭାରତ ବାହାରେ ରହୁଛନ୍ତି, ଯେମିତି NRI ଆମେ କହିବା, ତାଙ୍କୁ diaspora କହୁଛନ୍ତି। To donate computer hardware, other digital equipments to local bodies direct. ହଁ ନା? ଆଚ୍ଛା, ନେକ୍ସଟ ଦେଖନ୍ତୁ, ନ୍ୟୁଜରେ ଥିଲା କ'ଣ? ହୌବାରା ବଷ୍ଟାର୍ଡ। ଇଏ ହଉଛି ଗୋଟେ ବର୍ଡ। ଦେଖନ୍ତୁ, ବର୍ଡର ଫଟୋ ବି ଆପଣ ଦେଖିପାରୁଥିବେ। ବେସିକଲି ଏଇ ଯୋଉ ଚଢେଇ ଅଛି, it is a tall bird, ମାନେ ୟାର ହାଇଟ୍ ଟିକେ ଅଧିକା। ଓକେ, ଏଇଟା କୋଉଠି ଦିଶେ କହିଲେ, ଭାରତର ଆପଣ ଦେଖିବେ ୱେଷ୍ଟର୍ଣ୍ଣ ବେଲ୍ଟରେ ଦିଶୁଛି। ୱେଷ୍ଟର୍ଣ୍ଣ ବେଲ୍ଟ ମାନେ ଏଇ ଯୋଉ ରିଜିଅନ, ଯେମିତି ରାଜସ୍ଥାନ ହେଲା, ଗୁଜରାଟ ହେଲା, ନୋ ଆହୁରି ଅଲଗା ଛୋଟ ବଡ ଷ୍ଟେଟ୍ ଅଛି ଯୋଉଠି ଏଇଟା ଦିଶୁଛି। No, it's a heavy and tall bird. ଏ ତ ନ୍ୟୁଜରେ ଥିଲା। ଓକେ, ଆଉ ଏଟା ଦିଶୁଛି କୋଉଠି? ବେସିକଲି ଦ ୱେଷ୍ଟର୍ଣ୍ଣ ଇଣ୍ଡିଆ। ଏ ତ ଏଇଟା ଆମେ ଡିସ୍କସ କରୁଥିଲେ କାହା କଣ୍ଟେକ୍ସଟରେ କହିଲେ, ଯେତେବେଳେ ଆମେ ପଢୁଥିଲେ କେଓଲାଡେଓ ଘାନା, କେଓଲାଡେଓ ଘାନା ଏଣ୍ଡ ମନେ ପକାନ୍ତୁ ଭରତପୁର, ଭରତପୁର ବର୍ଡ ସାଙ୍ଚୁରୀ ଆମେ ଡିସ୍କସ କରୁଥିଲେ। ଏଇଆ ତ ଏ କଣ୍ଟେକ୍ସଟରେ ମୁଁ ଆପଣଙ୍କୁ କଣ କହିଥିଲି ଯେ ଭରତପୁର ବର୍ଡ ସାଙ୍ଚୁରୀରେ ଗୋଟେ ବର୍ଡ ଅଛି, ତା ନାଁ ହଉଛି କଣ? The Great Indian Bustard, the Great Indian Bustard. ଏଟା ଆମେ ଯେତେବେଳେ ଯୋଉ ଆମର ନ୍ୟାସନାଲ ପାର୍କ ଗୁଡା ମାର୍କ କରୁଥିଲେ, ସେ ସମୟରେ ଲେଖେଇଥିଲି ଯେ Bharatpur Bird Sanctuary is famous for this bird. Okay, ଆଚ୍ଛା, who is the governor of RBI? Simple question, ବହୁତ ଇଜି କ୍ୱେଶ୍ଚନ ଅଫକୋର୍ସ, କିନ୍ତୁ ଯଦି ପଢିକି ଯାଇନଥିବେ ଏଇଟା ଭୁଲ କରିକି ପଳେଇ ଆସିବେ। ହଁ ନା? ଶକ୍ତିକାନ୍ତ ଦାସ ଥିଲେ, ଇଏ ଆଉ ନାହାନ୍ତି, ନୁହଁ କି? ଉର୍ଜିତ ପଟେଲ ବି ଥିଲେ, ରଘୁରାମ ରାଜନ ବି ଥିଲେ, କିନ୍ତୁ ଏବେ କିଏ ଅଛନ୍ତି ନା ସଞ୍ଜୟ ମଲହୋତ୍ରା। ଦେଖନ୍ତୁ, ଅପସନରେ ଚାରିଟା ଯାକ ଫର୍ମର RBI governors ଗୁଡା ଦେଇଦେଇଛନ୍ତି, ହଁ ନା? ଆପଣ କହିବେ, "How silly this question is." କିନ୍ତୁ ପିଲାମାନେ, ସେମ୍ କ୍ୱେଶ୍ଚନ ଏକ୍ସାମରେ ଆସିପାରିବ। ଅଲରାଇଟ୍, ଆଉ ତା ସହିତ ଆଉ ଗୋଟେ ଜିନିଷ କହିବି ଯେ ଆପଣମାନେ ଯେହେତୁ ବ୍ୟାଙ୍କ ପିଓର ଏକ୍ସାମରେ ବସୁଛନ୍ତି, SBI PO, ତ RBI କୁ ପ୍ରପରଲି ପଢିକି ବସିବେ। Reserve Bank of India has to be studied properly, ମନେ ରଖିଥାନ୍ତୁ। ଓକେ, ଆଚ୍ଛା, ଆର୍ଟିକଲ 75 ର ସବକ୍ଲଜ 2 ନ୍ୟୁଜରେ ଥିଲା। ଆପଣ ରିସେଣ୍ଟଲି ଦେଖିଥିବେ ଯୋଉ ପ୍ରୋଟେଷ୍ଟ ହେଲା ଯନ୍ତର ମନ୍ତରରେ, ତାପରେ education minister had to resign. ଏଇଆ ତ ଏବେ କ୍ୱେଶ୍ଚନ ଆସିଲା କଣ ନା ତାର ପଲିଟିକାଲ ଆଙ୍ଗେଲଟା କଣ, କନଷ୍ଟିଟ୍ୟୁସନାଲ ଆଙ୍ଗେଲ। ଆର୍ଟିକଲ 75 ସବକ୍ଲଜ 2 କଣ କହୁଛି ପିଲେ? ସେ କହୁଛି ଯେ ମିନିଷ୍ଟର୍ସ ମାନେ collectively responsible. Alright, that means ଏଇଟା କଣ କହୁଛି ନା the tenure of a union minister or collective responsibility of the council of ministers. Okay, and ୟାର ଯଦି ଆନ୍ସର ମୁଁ କହିବି, this is the tenure of a minister ମୁଁ କହିବି ଯଦି, ୟାର ଆନ୍ସରଟା ଏଇଠି ଅଛି। ଓକେ, ମାନେ ଯଦି ପ୍ରାଇମ ମିନିଷ୍ଟର ଚାହାନ୍ତି ତାହେଲେ କାହାକୁ ରିଜାଇନ କରିବା ପାଇଁ କହି ବି ପାରିବେ, ମିନିଷ୍ଟର ଚାହିଁଲେ ବି ସେ ରିଜାଇନ କରିପାରିବେ। Okay, so duration of a minister, ଏଟା ହଉଛି କଣ? Article 75 sub clause 2. Okay, ଆଚ୍ଛା, ନ୍ୟୁଜରେ ପିଲାମାନେ କଣ ଥିଲା? ନ୍ୟୁଜରେ ଥିଲା ମେକେଡାଟୁ ପ୍ରୋଜେକ୍ଟ। ଏ ପ୍ରୋଜେକ୍ଟଟା କୋଉଠି ଅଛି? ସିମ୍ପଲ କ୍ୱେଶ୍ଚନ, ସେମ୍ କ୍ୱେଶ୍ଚନ ଏକ୍ସାମରେ ଆପଣ ଦେଖିପାରିବେ। ଏଇ ଯୋଉ ପ୍ରୋଜେକ୍ଟ ଅଛି, ଏଟା ଗୋଟେ କଣ୍ଟ୍ରୋଭର୍ସିଆଲ ପ୍ରୋଜେକ୍ଟ ନୁହଁ କି? ଏଟା କାହା ଉପରେ ଅଛି କହିଲେ, ଏଟା କାବେରୀ ରିଭର ଉପରେ ଅଛି। ଟିକେ ମ୍ୟାପ୍ ଦେଖନ୍ତୁ, ବେଟର ବୁଝିପାରିବେ। ମୁଁ କହୁଛି ଯଦି ଏଇଟା କାବେରୀ ରିଭର ହୁଏ, ଦେଖିବେ ଭଲସେ, ହଁ, ମୁଁ କଣ କହୁଛି। ଏଠି ଗୋଟେ ଜାଗା ଅଛି, କର୍ଣ୍ଣାଟକାରେ ଗୋଟେ ଜାଗା ଅଛି, ଏଇ ଜାଗାଟା, ଏଇଟା ହଉଛି ତଲ କାବେରୀ। ତଲ କାବେରୀରୁ ଏ ନଦୀ ଓରିଜିନେଟ ହଉଛି, ଠିକ ଅଛି? ଏଠୁ ଏ ନଦୀ ଓରିଜିନେଟ ହେଲା, ଓରିଜିନେଟ୍ ହେଲା ପରେ, ମାନେ କର୍ଣ୍ଣାଟକାରୁ ଓରିଜିନେଟ୍ ହେଇକି ଏ ନଦୀ ଏମିତି ଯାଉଛି। ଦେଖନ୍ତୁ, ଏମିତି ଗଲା, ଏମିତି ଯାଇକି କୋଉଠି ତାମିଲନାଡୁରେ ଯାଇକି କଣ ହଉଛି ନା ଡ୍ରେନ୍ ହଉଛି ଏଇ ପାଖରେ, ରାଇଟ୍? ସୋ ଏଇ ଯୋଉ ନଦୀ ଅଛି, ଏଟା ବାହାରୁଛି କୋଉଠୁ? The Kaveri river originates from Talakaveri in Karnataka, ଠିକ ଅଛି। ଆଗକୁ ଯାଇକି ଏଠି ଗୋଟେ ପ୍ରୋଜେକ୍ଟ ସେମାନେ ତିଆରି କରିବାକୁ ଯାଉଛନ୍ତି ଏଇଠି। This is the Mekedatu project. Mekedatu ପ୍ରୋଜେକ୍ଟର ଯୋଉ ଲୋକେସନ ଅଛି, ଏଟା କର୍ଣ୍ଣାଟକାର ଅଛି। କିନ୍ତୁ ଯଦି ଏଠି ଡ୍ୟାମ୍ ତିଆରି ହେଇଗଲା, ତାହେଲେ ତାମିଲନାଡୁକୁ ଆଉ ପାଣି ମିଳିବନି କି କମିଯିବ ଏ। ତ ସେଥିପାଇଁ ତାମିଲନାଡୁ ରିସେଣ୍ଟଲି କଣ କରୁଥିଲା? ଅପୋଜ କରୁଥିଲା ଏଇ ପ୍ରୋଜେକ୍ଟକୁ, ହେଲା। ଆଚ୍ଛା, ଆଉ ଗୋଟେ ଜିନିଷ ଜାଣନ୍ତୁ, ଏ ପ୍ରୋଜେକ୍ଟର ପର୍ପସ ହଉଛି କଣ ନା ସାଇଡରେ ବାଙ୍ଗାଲୋର ଅଛି, ଏଇ ପାଖାପାଖି କୋଉଠି ବାଙ୍ଗାଲୋର ଅଛି, ତ ବାଙ୍ଗାଲୋର ରିଜିଅନକୁ ପାଣି ସପ୍ଲାଏ କରାଯିବ ଏଇ ପ୍ରୋଜେକ୍ଟ ଥ୍ରୁରେ। ତ କର୍ଣ୍ଣାଟକା କହୁଛି କି ବାଙ୍ଗାଲୋରକୁ ପାଣି ଦରକାର ହଉଛି ଆଉ ସେଥିପାଇଁ ଆମେ ପ୍ରୋଜେକ୍ଟ କରୁଛୁ। ତାମିଲନାଡୁ କହୁଛି ଆମ ପାଣି କମିଯିବ, ହଁ ନା? ଆଚ୍ଛା, ଏଠି ଆଉ କଣ କଣ ଇମ୍ପୋର୍ଟାଣ୍ଟ ଦେଖନ୍ତୁ। ଏଇ ପାଖରେ ଅଲରେଡି ଗୋଟେ ରିଜର୍ଭେୟର ଅଛି, ତା ନାଁ ହଉଛି କୃଷ୍ଣ ରାଜ ସାଗର। ଦେଖନ୍ତୁ, ଲେଖା ହେଇଛି ଏଠି କୃଷ୍ଣ ରାଜ ସାଗର, ଏଇଠି ଅଛି କୃଷ୍ଣ ରାଜ ସାଗର କାବେରୀ ରିଭର ଉପରେ। ନେକ୍ସଟ ଆସିଲା ମେଟୁର। ମେଟୁର ଡ୍ୟାମ ବି କାବେରୀ ରିଭର ଉପରେ ଅଛି, ହଁ ନା? ଆଉ ଗୋଟେ ଅଛି କଣ କହିଲେ ଷ୍ଟାନଲେ, ମନେ ରଖିଥାନ୍ତୁ, ଷ୍ଟାନଲେ ରିଜର୍ଭେୟର। ଷ୍ଟାନଲେ ରିଜର୍ଭେୟର ବି କାବେରୀ ରିଭର ଉପରେ ଅଛି। ମନେ ରଖିଥାନ୍ତୁ, ତିନିଟା ପ୍ରୋଜେକ୍ଟ ଅଲରେଡି ୟା ଉପରେ ଅଛି। ଆଉ ଯୋଉ ପ୍ରୋଜେକ୍ଟ ନ୍ୟୁଜରେ ଅଛି ଆଉ ଡିସ୍ପ୍ୟୁଟେଡ ଅଛି, ସେଟା ହଉଛି କଣ ନା ମେକେଡାଟୁ। ଓକେ, ସୋ ଚାରିଟା ଯାକକୁ ମାଇଣ୍ଡରେ ରଖିଥିବେ। କାବେରୀ ରିଭର ଇମ୍ପୋର୍ଟାଣ୍ଟ ଗୋଟେ, ନା? ଆଚ୍ଛା, ନେକ୍ସଟ ଦେଖନ୍ତୁ। ସେ ପଚାରୁଛି, India is seeking a non permanent seat on the UN Security Council for a tenure of how much? ମାନେ କୋଉ ସମୟ ଦେଖନ୍ତୁ, ନ୍ୟୁଜରେ ଅଛି କଣ? UN Security Council, UNSC, ତାକୁ ଆମେ ଏମିତି ଜାଣିଛନ୍ତି, UNSC, United Nation Security Council. ଏଥିରେ ପିଲାମାନେ ଯଦି ଆମେ ଦେଖିବା କମ୍ପୋଜିସନ କଣ, ଏଥିରେ ପାଞ୍ଚଟା ପରମାନେଣ୍ଟ ମେମ୍ବର୍ସ ଅଛନ୍ତି, ଫାଇଭ ପରମାନେଣ୍ଟ ମେମ୍ବର୍ସ, ପାଞ୍ଚଟା ପ୍ଲସ୍ 10ଟା ନନ୍ ପରମାନେଣ୍ଟ ମେମ୍ବର ଅଛନ୍ତି, ମାନେ ଟୋଟାଲ ଏଥିରେ 15ଟା ମେମ୍ବର ଅଛନ୍ତି। ପାଞ୍ଚଟା ଯୋଉ ପରମାନେଣ୍ଟ ମେମ୍ବର ଏମାନେ ଫିକ୍ସ, କିନ୍ତୁ ଏଇ ଯୋଉ 10ଟା ମେମ୍ବର ଅଛନ୍ତି, ଏମାନେ କଣ କରନ୍ତି ନା ରୋଟେସନ ୱାଇଜ ସେମାନେ ମେମ୍ବର ହୁଅନ୍ତି। ତ ଇଣ୍ଡିଆ କଣ କରୁଛି ନା 2027-28 ପାଇଁ ବିଡ୍ କରୁଛି ଯେ ଆମକୁ ଏଥିରେ, ସରି, ଏଇଟା ଭୁଲିଗଲା, 2028-29 ପାଇଁ ଆମକୁ ଏଥିରେ ମେମ୍ବର କରାଯାଉ, ନନ୍ ପରମାନେଣ୍ଟ ମେମ୍ବର, କରେକ୍ଟ? ତ UNSC very ଭାରି ଇମ୍ପୋର୍ଟାଣ୍ଟ, ୟୁନାଇଟେଡ ନେସନ୍ସ ଅର୍ଗାନାଇଜେସନ, ଯାହାକୁ ଆମେ UNO କହୁଛନ୍ତି। UNO ଗୋଟେ ଅମ୍ବ୍ରେଲା ଅର୍ଗାନାଇଜେସନ। ଏଥିରେ ଟୋଟାଲ ପାଞ୍ଚଟା ଅର୍ଗାନ ଅଛି। ଆଗରୁ ଛଅଟା ଥିଲା, ଗୋଟେ କଟିଗଲା, ଆଜିକା ଡେଟ୍ରେ ପାଞ୍ଚଟା ଅର୍ଗାନ ଅଛି, ସେଇ ଭିତରୁ UNSC ଗୋଟେ ହେଲା। ତ ଜାଣି ରଖିଥାନ୍ତୁ, ସେଟା ବି ଗୋଟେ ଭାରି important question. Now, Fields Medal recently ଦିଆଗଲା। Fields Medal. Fields Medal is awarded in the field of what? କୋଉ ଫିଲ୍ଡରେ ଦିଆଯାଉଛି? ସିମ୍ପଲ କ୍ୱେଶ୍ଚନ। ଆପଣ ୟାକୁ ମିସଲେନିୟସ୍ ଜିକେ କୁହନ୍ତୁ, କରେଣ୍ଟ ଆଫେୟାର୍ସ କୁହନ୍ତୁ, ଡଜ not matter, ହଁ ନା? ଫିଲ୍ଡସ୍ ମେଡାଲ କୋଉ ଫିଲ୍ଡରେ ଦିଆଯାଏ ଟିକେ କହିଲେ ଦେଖିବା, କିଏ ଆନ୍ସର ଜାଣିଛନ୍ତି? ଏନିବଡି? ଦେଖନ୍ତୁ, ଏଗୁଡ଼ା ସବୁ ମୁଁ ଡିସ୍କସ୍ କରୁଛି ଜୁଲାଇର ଲାଷ୍ଟ ୱିକର କରେଣ୍ଟ ଆଫେୟାର୍ସ। ତ ଜୁଲାଇ ଲାଷ୍ଟ ୱିକ୍ ତ ଆମେ ପଢିଥିବା ନିହାତି। ଫିଲ୍ଡସ୍ ମେଡାଲ ପିଲାମାନେ, ଫିଲ୍ଡସ୍ ମେଡାଲ ଦିଆହଉଛି କୋଉ ଫିଲ୍ଡରେ ନା ମ୍ୟାଥମେଟିକ୍ସରେ। ନୋ, ମ୍ୟାଥମେଟିକ୍ସରେ ଆଉ ଗୋଟେ ଆୱାର୍ଡ ବି ଅଛି, ତାକୁ ଆବେଲ ପ୍ରାଇଜ କହୁଛନ୍ତି, ଆବେଲ, ହଁ ନା? ତ ଏଠି ଦିଟା ଯାକ ହିଁ question. Plus, which is the Nobel of mathematics? Which is the Nobel of mathematics? ଏଟା ଆଉ ଗୋଟେ କ୍ୱେଶ୍ଚନ, ହଁ ନା? ଆଚ୍ଛା, ନେକ୍ସଟ ଦେଖନ୍ତୁ। ସୋ ଏମାନଙ୍କୁ ମିଳିଛି recently 2026 Fields Medal mathematics, highest honor was awarded to Yu Deng, John Pardon, Jacob Tsimerman and Hong Wang by the International Congress of Mathematicians. Okay, ତ ଏଟା ନ୍ୟୁଜରେ ଥିଲା, ଏବେ ଆୱାର୍ଡସ ରୁ କ୍ୱେଶ୍ଚନ ଆସୁଛି, ତ କେୟାରଫୁଲି ଟିକେ ୟାକୁ ଡିଲ୍ କରିବେ, ହେଲା। ଆଚ୍ଛା, India aims to eliminate viral hepatitis as a public health threat by which year? ନୁହଁ, ଆମେ କଣ କଲେ? ଆମେ 2018ରେ, ଜୁଲାଇ 2018ରେ ଗୋଟେ ପ୍ରୋଜେକ୍ଟ ଷ୍ଟାର୍ଟ କଲେ, National Viral Hepatitis Control Programme, NVHCP ଆମେ ଷ୍ଟାର୍ଟ କଲେ 2018ରେ, ହଁ ନା? ପର୍ପସ୍ କଣ ଥିଲା ନା ବାଇ 2030 ଆମେ କ'ଣ କରିବା? ହେପାଟିଟିସକୁ ଏଲିମିନେଟ୍ କରିଦେବା, ରାଇଟ୍? ହେପାଟିଟିସ୍ ଗୋଟେ ମାରଣାତ୍ମକ, you can ସେ ମାରଣାତ୍ମକ ଗୋଟେ ଡିଜିଜ୍। ହଁ, ତ ୟାକୁ ଏଲିମିନେଟ୍ କରିବା ଟାର୍ଗେଟ ନିଆଯାଇଛି କେତେ? 2030ର। ଏଇ ଯୋଉ ଟାର୍ଗେଟ୍ସ ଗୁଡାକୁ ମାଇଣ୍ଡରେ ରଖୁଥିବେ। ଆଚ୍ଛା, କ୍ୱେଶ୍ଚନ ଥିଲା ଆଣ୍ଡ୍ରୋମେଡା ଗ୍ୟାଲେକ୍ସି। ଆଣ୍ଡ୍ରୋମେଡା ଗ୍ୟାଲେକ୍ସି ଏବେ ନ୍ୟୁଜରେ ଥିଲା, ବହୁତ ସମୟ ଧରିକି ନ୍ୟୁଜରେ ଥିଲା ବି ଅଫକୋର୍ସ, ହଁ ନା? Andromeda galaxy is also known by which designation? ମାନେ ସେ ଟେକ୍ନିକାଲ ନେମ୍ ପଚାରୁଛି ତାର, ହଁ ନା? ୟାର ଟେକ୍ନିକାଲ ନେମ୍ ହଉଛି M31। Andromeda galaxy, it looks something like this. ଦେଖନ୍ତୁ, Andromeda galaxy is designated by Messier 31 or M31. It is the nearest major galaxy to Milky Way. ମାନେ ଆମ Milky Way galaxy ଯୋଉଟା ଆମେ ଯୋଉ ଆମ ପୃଥିବୀ ଯୋଉ ଗ୍ୟାଲେକ୍ସିରେ ଅଛି, ଆମ ସୋଲାର ସିଷ୍ଟମ, ସେଟା ମିଲ୍କି ୱେ, ଆକାଶ ଗଙ୍ଗା। ତ ଏଇ ଗ୍ୟାଲେକ୍ସିର ସବୁଠୁ ପାଖ ଗ୍ୟାଲେକ୍ସି କୋଉଟା ନା ଆଣ୍ଡ୍ରୋମେଡା ଗ୍ୟାଲେକ୍ସି, କରେକ୍ଟ? ତ ଇଏ ବି ଗୋଟେ କ୍ୱେଶ୍ଚନ, ହଁ ନା? ଆଚ୍ଛା, ୟାର ନେକ୍ସଟ ଲେଭେଲର କ୍ୱେଶ୍ଚନ କଣ ନା ଆମର ଆକାଶ ଗଙ୍ଗା ଯୋଉ ଗ୍ୟାଲେକ୍ସି ଅଛି, ଆକାଶ ଗଙ୍ଗା, ଆକାଶ ଗଙ୍ଗାର ସେପଟା କଣ? ଆକାଶ ଗଙ୍ଗାର ସେପ୍ କଣ? ଆକାଶ ଗଙ୍ଗାର ସେପ୍ ହଉଛି spiral. Akash Ganga is a spiral galaxy, ହଁ ନା? ଗଲା। ନେକ୍ସଟ ଦେଖନ୍ତୁ, the state of food security and nutrition in the world, SOFI report ନ୍ୟୁଜରେ କଣ ଥିଲା? ସୋଫି ରିପୋର୍ଟ ନ୍ୟୁଜରେ ଥିଲା, that was jointly released by FAO, Food and Agriculture Organization, with which of the following other organization? ତାହେଲେ ସୋଫି ରିପୋର୍ଟ ଯୋଉ ଅଛି, State of Food Security and Nutrition in the World ରିପୋର୍ଟଟା FAO କଣ କଲା? ଚାରିଟା ଅଲଗା ଅଲଗା ଅର୍ଗାନାଇଜେସନରୁ କୋଲାବରେଟ କରିକି ରିଲିଜ କରିଛି। ଗୋଟେ ହେଲା IFAD, UNICEF, World Food Programme, ଆଉ ଗୋଟେ ହେଲା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ, ହଁ ନା? ତ ଏମିତିଆ କ୍ୱେଶ୍ଚନ ଆସୁଛି ଏକ୍ଜାମରେ, କେୟାରଫୁଲ ଥିବେ ୟା ପାଇଁ ବି। ଆଚ୍ଛା ଦେଖନ୍ତୁ, scientists at the Institute of Advanced Study in Science and Technology, ଯୋଉଟା ଗୁଆହାଟୀରେ ଅଛି, ଏକ ତ ପ୍ରଥମେ ଏଇଟା ହିଁ question, IASST Guwahati recently used which material as a bio lubricant additive in castor oil? है ନା? ପିଲାମାନେ, କ୍ୱେଶ୍ଚନଟା ଭଲସେ ଦେଖନ୍ତୁ କଣ ଲେଖା ହେଇଛି। ସେ କହୁଛି IASST Guwahati ଯୋଉ ଇନଷ୍ଟିଟ୍ୟୁଟ ଅଛି, ସେ କଣ କଲା? ରିସେଣ୍ଟଲି ଗୋଟେ ବାୟୋ ଲୁବ୍ରିକାଣ୍ଟ ଆଡିଟିଭ ତିଆରି କରିଛି, ଆଡ୍ କରିଛି, ନୁହଁ? କୋଉଥିରେ ନା କ୍ୟାଷ୍ଟର, ଯୋଉଟା ଜଡା ତେଲ କହୁନାହାନ୍ତି, ଜଡା ତେଲ ଜାଣିଥିବା ନୁହଁ? ଦୀପାବଳିରେ ଯୋଉଥିରେ ଦୀପ ଜଳା ହଉଛି, ଜଡା, ନୁହଁ? ତ ଇଏ କଣ କଲା ନା ବୋରୋଫିନ କୁ ୟୁଜ କଲା, ବୋରୋଫିନ କୁ ୟୁଜ କଲା ଲୁବ୍ରିକେଣ୍ଟ ହିସାବରେ। ଆମେ ଇଣ୍ଡଷ୍ଟ୍ରିଆଲ ଲୁବ୍ରିକେଣ୍ଟ ହିସାବରେ ନା ୟାକୁ ୟୁଜ କରାହଉଛି, ଜାଣିଛନ୍ତି, କ୍ୟାଷ୍ଟର ଅଏଲକୁ। ମାନେ ଜଡା ତେଲଟା ଟିକେ ଥିକ୍ ଥାଏ ନା, ତ ଇଣ୍ଡଷ୍ଟ୍ରିରେ ଯୋଉ ମସିନ୍ସ ଘରିକା ଚାଲେ ନା, ସେ ମସିନ୍ସରେ କ୍ୟାଷ୍ଟର ଅଏଲକୁ ଦିଆହଉଛି। କୋଉଥିରେ? ଲୁବ୍ରିକାଣ୍ଟ ହିସାବରେ ଦିଆହଉଛି, ହଁ ନା? ତ ସେଥିରେ ବାୟୋ ଲୁବ୍ରିକାଣ୍ଟ ହିସାବରେ ଆଡ କରାଯାଇଛି କାହାକୁ? ବୋରୋଫିନକୁ। Okay, so this is written the same thing, used as an additive in bio based lubricants to reduce friction. ଆଚ୍ଛା ପିଲାମାନେ, lubricants କାହିଁ ଦିଆଯାଏ? ମସିନ୍ସ ର ଯୋଉ ଲୁହାର ପାର୍ଟସ ଗୁଡା ଭିତରେ ଫ୍ରିକ୍ସନ କୁ କମେଇବା ପାଇଁ, ନୁହଁ କି? ଆମେ ଏଟା ପଢିଥିବା ବି। Improve efficiency, lower energy consumption. Machine ଯେତେ ସ୍ପିଡ ମାନେ ଫ୍ରିଲି ବୁଲିବେ, ଏନର୍ଜି କନଜମ୍ପସନ କମିବ, ହଁ ନା? ତ ଏଇଟା ନ୍ୟୁଜରେ ଥିଲା ପିଲାମାନେ recently. Now PM Yashasvi. PM Yashasvi is implemented by which union ministry? No, PM Yashasvi ଯୋଜନା ଗୋଟେ ଲଞ୍ଚ କରାଗଲା, ୟାକୁ ଡିଲ୍ କରୁଛି କି Ministry of Social Justice and Empowerment. ୟଶସ୍ୱୀର purpose କଣ ଟିକେ ଭଲସେ ଦେଖନ୍ତୁ। କୌଣସି ବି ଗୋଟେ ଗଭର୍ଣ୍ଣମେଣ୍ଟ ସ୍କିମ୍ ଏକ୍ଜାମରେ ଆସିପାରିବ, ହଁ ନା? Prime Minister's Young Achievers Scholarship Award Scheme for Vibrant India, PM Yashasvi ପରା, ହଁ ନା? It is an umbrella scholarship scheme. Umbrella ମାନେ ଏଥିରେ ବିଭିନ୍ନ ପ୍ରକାର ସ୍କଲାରସିପ ସ୍କିମ୍ ଇନକ୍ଲୁଡେଡ ଅଛି। ଏଥିରେ କଣ କଣ ରହୁଛି ନା scheme aimed at educational empowerment of eligible students from OBC, EBC ଆଉ DNT। ଟିକେ ଭଲସେ ବୁଝିବେ ମୁଁ କଣ କଣ କହୁଛି। OBC, other backward class, economically backward classes and finally କଣ ନା DNT। DNT ଟା କଣ କହିଲା? D notified tribe. D notified. ଆପଣ ଜାଣନ୍ତି ଆମ ଭାରତରେ ଟ୍ରାଇବାଲ କମ୍ୟୁନିଟିଜ ର ଷ୍ଟ୍ରକ୍ଚର କଣ? ଟିକେ ଭଲସେ ବୁଝିବେ। ହଁ, ମୁଁ କହୁଛି ଟ୍ରାଇବ୍ସ ଅଛନ୍ତି, ଟ୍ରାଇବ୍ସ ରେ ପୁଣି ଯୋଉମାନଙ୍କୁ ଆମେ ପ୍ରିମିଟିଭ ଟ୍ରାଇବ କହୁଛନ୍ତି, primitive, alright, primitive tribes, alright. So primitive tribe group ରେ ଗୋଟେ ଆସୁଛି କଣ କହିଲେ ନା PVTG, PVTG, particularly vulnerable tribal group, alright.
ଭାରତରେ ଟୋଟାଲ PVTG tribes ତ ବହୁତ ଅଛନ୍ତି, PVTG ଅଛନ୍ତି 75ଟା, ପର୍ଟିକୁଲାରଲି ଭଲନେରେବଲ ଟ୍ରାଇବାଲ ଗ୍ରୁପ୍ସ। ଏଇଥିରେ ଓଡ଼ିଶାରେ କେତେଟା ଅଛନ୍ତି? ଓଡ଼ିଶାରେ ଏମାନଙ୍କ ଭିତରୁ ଅଛନ୍ତି 13ଟା କମ୍ୟୁନିଟି PVTG ଗ୍ରୁପରେ ଆସୁଛନ୍ତି ଇଣ୍ଡିଆ ଓଡ଼ିଶାରେ, ହଁ। ଆଚ୍ଛା, ୟା ସହିତ ଆଉ ଯଦି ଦେଖିବେ ଯେ DNT ପୁଣି କଣ ନା ଟ୍ରାଇବାଲ୍ସ ମାନଙ୍କ ଭିତରେ ଆଉ ଗୋଟେ କମ୍ୟୁନିଟି, ଆଉ ଗୋଟେ ଗ୍ରୁପ, ଯୋଉଟାକୁ ଡି ନୋଟିଫାଇଡ ଟ୍ରାଇବ କହୁଛନ୍ତି, ଅର୍ ବେସିକଲି ଦେ ଆର୍, ଯେତେବେଳେ ବ୍ରିଟିଶ ମାନେ ଥିଲେ ସେମାନଙ୍କୁ କ୍ରିମିନାଲ ଟ୍ରାଇବ କୁହାଗଲା, କ୍ରିମିନାଲ ଟ୍ରାଇବ ହେଲା। So some DNTs are there ଯୋଉମାନଙ୍କୁ କ୍ରିମିନାଲ ଟ୍ରାଇବ କୁହାଗଲା। ସେମାନଙ୍କ କାମ ଥିଲା ଯେ ଲୋକମାନଙ୍କୁ ଚିଟ୍ କରିବା, ଠକିକି ତାଙ୍କୁ ପଇସା ନେଇଯିବା, ମାରିଦେବା, ଏଗୁଡ଼ା ସବୁ ତାଙ୍କ କାମ ଥିଲା। ଓକେ, ସୋ ଇଣ୍ଡିପେଣ୍ଡେନ୍ସ ପରେ ସେମାନଙ୍କୁ କ୍ରିମିନାଲ ଟ୍ରାଇବରୁ ବାହାର କରିକି DNT କରିଦିଆଗଲା। ଏଠି ମୋର ସିମ୍ପଲ କ୍ୱେଶ୍ଚନ ଗୋଟେ ଯୋଉଟା ଏକ୍ସାମରେ ପଡିପାରିବ ଯେ who suppressed the Thuggees? Thugs ମାନଙ୍କୁ କିଏ ସପ୍ରେସ କରିଥିଲେ? Which governor general suppressed the thugs? ଭାରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଯଦି ପଡିଗଲା ତାହେଲେ thank you କହିବି, ହେଲା। ଆଚ୍ଛା, କ୍ୱେଶ୍ଚନଟା ଥିଲା କଣ? ଗୋଟେ GI tag କଣ ପାଇଁ ନା Lakadong turmeric, which has received a GI tag, is associated with which Indian state? Recently ଏଇ ଯୋଉ ଲାକାଡଙ୍ଗ ଟର୍ମରିକ ଅଛି, ୟାର ଯେମିତି ଆମେ ଏକ୍ସପୋର୍ଟ ହେଇପାରିବ ଅଧିକ, ତା ଉପରେ ଫୋକସ କରାହେଇଛି, ହଁ ନା? ତ ଇଏ କୋଉଠିକାର ଗୋଟେ ଟର୍ମରିକର ଭେରାଇଟି? ଏଟା ହଉଛି ମେଘାଳୟର ଲାକାଡଙ୍ଗ ଟର୍ମରିକ, ହେଲା। ତ ଯଦି ନେକ୍ସଟ କ୍ୱେଶ୍ଚନ ଦେଖିବା ଯେ ଏଇ ୟାରି କଣ୍ଟେକ୍ସଟ କହୁଛି ଯେ ଗୋଟେ ହଳଦୀ ଆପଣ ତ ଦେଖିଥିବେ ନିହାତି, ହଳଦୀକୁ ଯୋଉ ହଳଦିଆ କଲର ଇମ୍ପାର୍ଟ କରେ ସେଟା ହଉଛି କଣ ନା କୁରକ୍ୟୁମିନ। କୁରକ୍ୟୁମିନ ପିଲାମାନେ ଟିକେ ଜାଣିବେ what is curcumin, ହେଲା। ଏଇଟା ସେଇ ଏଲିମେଣ୍ଟ ଯୋଉଟା କି ହଳଦୀକୁ ହଳଦିଆ କଲର ଇମ୍ପାର୍ଟ କରୁଛି, ହେଲା, କୁରକ୍ୟୁମିନ। ତାପରେ ନେକ୍ସଟ ଦେଖନ୍ତୁ, ହଁ, କ୍ୱେଶ୍ଚନ ଆସିଲା କଣ? ବାବ ଅଲ ମାଣ୍ଡେବ। ପିଲାମାନେ, ରିସେଣ୍ଟଲି ଆମେ ଦେଖିଲେ କିଛିଟା ଓସନିକ ଷ୍ଟ୍ରେଟ୍ସ ଘରିକା ଥିଲେ ନ୍ୟୁଜରେ, ହଁ ନା? ତ ସେଇ ଭିତରୁ ଏଇ ବାବ ଅଲ ମାଣ୍ଡେବ ଗୋଟେ ନ୍ୟୁଜରେ ଥିଲା, ଷ୍ଟ୍ରେଟ୍, ବାବ ଅଲ ମାଣ୍ଡେବ ଷ୍ଟ୍ରେଟ୍, ଏଇଟା ନ୍ୟୁଜରେ ଥିଲା। It connects which two water bodies? ହଁ ନା? ଟିକେ ନୋଟିସ କରନ୍ତୁ ବାବ ଅଲ ମାଣ୍ଡେବଟା ଅଛି କୋଉଠି, ସୋ that ଏ ଆଇଡିଆଟା କ୍ଲିୟର ହବ। ଆମେ କହୁଛନ୍ତି ଆମେ ଏଠି ଇଣ୍ଡିଆ ଅଛି, ହଁ, ଏଇ ପାଖରେ ଇଣ୍ଡିଆ ଅଛି ଆମର। ଇଣ୍ଡିଆରୁ ଯଦି ଆମେ ୱେଷ୍ଟକୁ ଯିବା ତାହେଲେ ଏପଟ ସାଇଡରେ କଣ ଅଛି ନା ଗଲ୍ଫ ଅଫ ଆଡେନ ଅଛି, ଆଉ ଏଇ ପାଖରେ ଅଛି ରେଡ ସି। ଗଲ୍ଫ ଅଫ ଆଡେନକୁ ରେଡ ସି ସହିତ ଯିଏ କନେକ୍ଟ କରୁছে ସେଟା ହଉଛି ବାବ ଅଲ ମାଣ୍ଡେବ। ଏଟା ଏକ୍ଜାକ୍ଟଲି ସାଉଦି ଆରେବିଆ, ୟେମେନ, ମାନେ ଆରେବିଆନ ପେନିନସୁଲାର ସାଉଥରେ ରହୁଛି। ଏ ଗୋଟେ ନାରୋ ୱାଟର ବଡି। ପିଲାମାନେ, ଷ୍ଟ୍ରେଟ ର ମାନେ କଣ? ଷ୍ଟ୍ରେଟ ର ମାନେ ଗୋଟେ ନାରୋ ୱାଟର ବଡି ଯିଏ ଦିଟା ବଡ ବଡ ୱାଟର ବଡିକୁ କନେକ୍ଟ କରୁଥିବ। ତ ଏଇଟା ପ୍ରୋବାବଲ କ୍ୱେଶ୍ଚନ ଏକ୍ସାମରେ, ଆଗକୁ କୌଣସି ଏକ୍ସାମରେ ପଡିପାରିବ ଯେ Bab el Mandeb connects which two water bodies? ତାହେଲେ ଆମର ଆନ୍ସରଟା କୋଉଠି ଅଛି ଦେଖିଲେ, Red Sea with Gulf of Aden. ଏଠି ଆନ୍ସର ଅଛି ଦେଖନ୍ତୁ, ସିମ୍ପଲ। ଓକେ, ଆଚ୍ଛା, ନେକ୍ସଟ ଦେଖନ୍ତୁ ପିଲାମାନେ, Cape of Good Hope. Cape of Good Hope କୋଉଠି ଅଛି? ନୁହଁ କି ଏଇ କଣ୍ଟେକ୍ସଟରେ ହିଁ ଆମେ ଯଦି ଦେଖିବା, ଆଫ୍ରିକା ମାନେ ତ ଏମିତି ଅଛି, ଆଫ୍ରିକାର ସାଉଥରେ ଏମିତି କିଛି ଅଛି, ହେଲା। ଆଫ୍ରିକାର ସାଉଥରେ ଏଇ ପାଖରେ ଗୋଟେ ଛୋଟ ଆଇଲ୍ୟାଣ୍ଡ ଅଛି, ହେଲା, କୋଷ୍ଟାଲ ଏରିଆ, ତାକୁ କେପ୍ ଅଫ ଗୁଡ ହୋପ୍ କହୁଛନ୍ତି। ତାହେଲେ କେପ୍ ଅଫ ଗୁଡ ହୋପ୍ ଟା କୋଉଠି ଅଛି? ଆଫ୍ରିକାର ସାଉଥରେ, that means South Africa. Okay, so try କରୁଥିଲି ଯେ ଏଇ ସେସନଟାକୁ ଟିକେ କମେଇକି ରଖିବା ପାଇଁ, କାରଣ କି ଆମ ଟାଇମ ଟିକେ ବହୁତ ପ୍ରିସିୟସ୍ ଆମ ପାଇଁ, ନୁହଁ କି? ସମୟର ଅଭାବ ଆମ ପାଇଁ ରହୁଛି ଅଫକୋର୍ସ, ହଁ ନା? ଯାହା ବି ଡିସ୍କସ୍ କଲି ପିଲାମାନେ, ସବୁ କ୍ୱେଶ୍ଚନ ହିଁ ଏକ୍ସାମରେ ପଡିଲା ଭଳିଆ କ୍ୱେଶ୍ଚନ, ହଁ ନା? So let's keep the session here today ପିଲାମାନେ। Will meet with August first week tomorrow, ହେଲା। କାଲି ସନ୍ଧ୍ୟାବେଳେ ଡିସ୍କସ୍ କରିବା ଅଗଷ୍ଟର ଫର୍ଷ୍ଟ ୱିକ୍। ଓକେ, ଆଉ ଏକ୍ସାମରେ ଯୋଉ ବସୁଛନ୍ତି, ଟିକେ ପଢିକି ଯଦି ବସିବେ ନା, କନଫିଡେନ୍ସଟା ଆସିବ, ହେଲା। ଏଇଟା କରେଣ୍ଟ ଆଫେୟାର୍ସକୁ ରେଗୁଲାରଲି ଲେଖିବେ, ସେ ଦେହ ଭଲ ଥାଉ ନଥାଉ, ହଁ ନା, କିଛି ବି ଅନ୍ୟ ଇସ୍ୟୁ ଥାଉ, କରେଣ୍ଟ ଆଫେୟାର୍ସ ଲେଖିବା ଯଦି ବନ୍ଦ ନ ହଉ। ଓକେ, ଚାଲନ୍ତୁ, thank you so much for all your patience hearing. We will meet in the next session tomorrow. କାଲି ଡିସ୍କସ୍ କରିବା ଅଗଷ୍ଟର ଫର୍ଷ୍ଟ ୱିକ୍ର କରେଣ୍ଟ ଆଫେୟାର୍ସ। ଅଲରାଇଟ୍, ଚାଲନ୍ତୁ, thank you all. We'll meet in the next session. Okay, take care everybody.